ୱାଓ, ଫାଟି ଯାଇଛି ଧାନ ବସ୍ତା ପୁରା।
ଏଇତ ଉଠେଇଲା ଏଇତେ।
କିଏ କିଏ?
ଆରେ, ସେପଟେ ଲେଡିସ୍, ଏପଟେ ଜେଣ୍ଟସ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। କ'ଣ କହୁଥିଲୁ ତୁ ଏବେ? କ'ଣ କରିବା ଗୋଟେ ବାଇକ୍ ଆଣିଲେ?
ଗୋଟେ କାର ହ୍ୟାଣ୍ଡେଲ ଲାଗିବ। କାର ଏମିତି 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 ମୋଡ଼ା ହଉଛି। ଆଉ ଗୋଟେ ଏମିତି ଗୋଟେ ସିଧାଟା ରଡ଼ରେ ଥୁଆ ହେଇକି ଏଇନା ଉଠିବ।
ତାପରେ?
ଉଠିଲେ ଏମିତି ଏମିତି ଗିୟର ପଡ଼ିବ।
ଏମିତି କାହିଁ ଗିୟର? କୋ ଗୋଡ଼ କାମ କରୁନି ନା କ'ଣ?
ନାଇଁ, ଏମିତି ପଡ଼ିବ। ଏଟା ହାଇୱା କରାହବ। ଏମିତି ବୁଲା ହବ।
ହାଇୱାରେ କ'ଣ ବାଲି ବୁହା ନା ଗୋଡ଼ି ବୁହା ହବ?
ତାପରେ ତ ଯୋଉଟା ଦେଖୁଛୁ ବୁଲେଟ ଲାଗୁଛି ଡାଲା ଯେମିତି, ତା ପଛେ ଗୋଟେ ଗୋଟେ ଡାଲା ଲଗେଇକି କାମିଆ ପାଖକୁ ଓହଳେଇକି ତାପରେ ବୁଲେଇକି।
ନା ନା, ଷ୍ଟଣ୍ଟ କଲୁ।
ମାରୁନାହାନ୍ତି ଟିକେ ନା ହାଲୋ।
ନା ନା, ଗୋଟେ ଷ୍ଟଣ୍ଟ କଲୁ ଦେଖିଆ। ନେ ଗୋଟେ ଷ୍ଟଣ୍ଟ।
ମୁଁ ହାତରେ
ଗୋଟେ ନର୍ମାଲ। ୱାଓ ୱାଓ, ବାପା ତ ଗୋଟେ ଗାଡ଼ି ଦେଇଛି ଆଉ।
କଣ କରିବା, ପୁଅ ତ ଖାଲି ସଜେଇକି ଚଲଉଛି ନା ନାଇଁ?
ସେଠୁ ଆସିକି ପହଞ୍ଚିଗଲି ଘରେ। ଏବେ ଯାଉଛି ବାରିଆଡ଼େ ଟିକେ ଦେଖିବାକୁ ପିଜୁଳି ଗଛରେ ପିଜୁଳି ହେଇଛି କି କ'ଣ। ଯେତେବେଳେ ଦେଖେ ଗୋଟେ ମାଙ୍କଡ଼ରା ସବୁ ଖାଇ ଦେଇକି ଯାଇଥାନ୍ତି। ଆଜି ହେଇଛି ବୋଧେ, ମିଳିବ ଆଜି ପିଜୁଳି। ହଁ, ହେଇଛି। ଏଇଠି ଦେଖିପାରୁଥିବେ ପିଜୁଳି ପାରିକି ମୁଁ ଦେଖାଉଛି ଏବେ। ଆମ ବାରି ପିଜୁଳି, ବାରି ଆମ ଗଛରେ 12 ମାସ ଯାକ ପିଜୁଳି ହୁଏ। ଆଜି ଦେଖିଛି ପିଜୁଳି ହେଇଛି, ଯାଉଛି ପାରିବି। ଚାରିଟା ପିଜୁଳି ମିଳିଗଲା, ବଢ଼ିଆ ବଢ଼ିଆ। ଚାରିଟା ପିଜୁଳି ଦେଇଦେଇ ବୋଉକୁ ଦୁଇଟା ଦେଇଦେଇ, ମୁଁ ଗୋଟେ ନେଇଯିବି, ଆଉ ଗୋଟେ ଥୋଇଦେବି ଘରେ। ବୋନେ ବୋଉ ନା, ଏଇଠି ରଖିଛି। ମୁଁ ଗୋଟେ ନେବି ଏଥର। ଏଇଟା ମୋର। ଧୋଇଦେବା, ଧୋଇକି ଖାଇବା। ଧୋଇକି ସବୁବେଳେ ଫଳ ଖାଇବା ଦରକାର। ଗଛରେ ହେଲେ କ'ଣ, ବାଇରେ ହେଲେ ବି ଧୋଇକି ହିଁ ଖାଇବା ଦରକାର। ଯାଉଛି ଆମ ସାଇଡ଼୍ ଦୋକାନରୁ ଆଣିକି ଆସିବି ସଉଦା, ବୋଉ ପଠେଇଛି। ଆମ ସାଇଡ଼୍ ଗୋଟେ ଦୋକାନ ଅଛି, ଭଲ ଫାଇଦା ଅଛି। ଘରୁ ବାହାରିବୁ, ସାଇଡ଼୍ ଦୋକାନ ଯିବୁ, ସଉଦା ଆଣିକି ଆସିବୁ। ଟିଟିକ୍ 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 ଟିଟିକ୍। ଏଇଠି ନେବି। ଫାଇନାଲି ନେଇକି ଆସିଲେ ଦୋକାନ କିଣାକିଣି କରିକି ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା। ବୋଉ କ'ଣ ଗୋଟେ ତରକାରୀ କରିବା, ଚାଲ ପଚାରିବା ବୋଉକୁ କ'ଣ ତରକାରୀ କରିବ। ବୋଉ, କ'ଣ ତରକାରୀ କରିବ? ପରା ଆଳୁ ନଥିଲା।
ଆଉ ତ ନାହିଁ, ତରକାରୀ ଛେନାପୋଡ଼ କରିଦେବି।
ଆଉ କ'ଣ ହବ?
ପଇସା ଦେଲୁନି ଯେ।
ଓହୋ, ପଇସା।
ଆରେ।
ପଇସା ଦେବେ ମନେ ନାହିଁ।
ବଡ଼ା ଲଗେଇ ମୁଁ ଗେଲା ପୁଅ।
ପଇସା ଦେବେ ମନେ ନାହିଁ, ପଇସା ଦେଇକି ଆସିବି। ପୁରା ପଇସା ଦେବା ମନେ ନାହିଁ। ଆମ ଦୀପାନି ତ ବାହା ହେଇଯାଇଛି, ଗୀତାନି ଯାଇକି ରହୁଛି ଭୁବନେଶ୍ୱରରେ। ସେଥିପାଇଁ ଆମ ବଡ଼ ସିପୁକୁ ଲଗାଉଛନ୍ତି କାମରେ। ସିପୁ ବସିକି ଛଡ଼ଉଛି ଆଳୁ। କୁହନ୍ତୁ ଏକ୍ସପିରିଏନ୍ସ ଆଳୁ ଛଡ଼େଇବାର। ବାହାଘର ଠିକ୍ କରିଦେବା ଏବେ। ହଁ, ତୁ ସବୁ କାମ ଦାମ ଶିଖିଗଲେ ମାନେ ବାହାଘର ଠିକ୍ କରିଦେବା ତୋର ଆଗ। ବଡ଼ ସିପୁ ତ ସବୁ କାମ ଶିଖିଗଲେ, ତାକୁ ଏବେ ବାହା କରିଦେବା।
କରୁନ ବାହାଘର ତୁମେ ଥା।
ପିଠା ହେଉଛି ଆମର ଏଇଠି। କୋଉ ପିଠା ଏଇଟା ବଡ଼?
ଏ ଯୋଉ ଷଣ୍ଢ, ପିଆଜ ଷଣ୍ଢ।
ପିଆଜ ଷଣ୍ଢା ପିଠା। ଦେଖନ୍ତୁ, ଆମ ଘରେ ସବୁବେଳେ କେତେ ଟେଷ୍ଟି ଟେଷ୍ଟି ଖାଇବା ବନାଉଛି।
ଧନୀ ନା ଆମର।
ଧନିଆରେ ନହେଲେ କ'ଣ ହେଲା?
ଅମ୍ବାନୀ ଘର ଆମର। ହଉ।
ଯାହା ବି ଖା।
ଗୋଟେ ଜିନିଷ, ହଁ, ଭଲ ସବୁ ଜିନିଷ ଖାଇବା ନା ଆଉ।
ଖାଇବାକୁ ତ ମିଳୁଛି ନା ନାଇଁ, ସେଇଟା କ'ଣ କଥା। କେତେ ଟେଷ୍ଟି ଦେଖାଯାଉଛି ଖାଲି ଦେଖ।
ଦୋକାନରେ କରିବା ଅଲଗା।
ଖାଇବାକୁ କେମିତି ଲାଗିବ? ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ପାଟିରୁ ନାଳ ହେଉଛି, ମୁଁ କିଛି କରିପାରିବିନି। ବଡ଼ ପିଠଉ ବନଉଥିଲେ ଯୋଉ, ଏବେ ବାହାରିଲାଣି କେତେଟା ପିଠଉ, ଯାଉଛି ଟେଷ୍ଟ କରିବି କ'ଣ କେମିତି ଲାଗୁଛି। ଏଇଟା ଏଇଠି ବାହାରିଲା।
ଚାଖିବୁ, ପଡ଼ିଛି କ'ଣ କହିବୁ।
ହଁ, ଚାଲ, ଆମେ ସିପୁର ମୋର ଏବେ ଯାଇକି ଟେଷ୍ଟ କରିବୁ। ସିପୁ, ଟି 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 ଟି। ପିଠଉ କୋଉ ପିଠଉ କହିଲୁ?
प्याज का।
ଷ୍ଟ୍ରକ୍ଚର ଦେଖନ୍ତୁ ଖାଲି କେମିତିଆ।
ବଢ଼ିଆ ହେଇଛି। ଏଇଟା ଆମର ଯେଉଁ ପିଆଜ ସଣ୍ଡା ଥାଏ, ସେଇଥିରେ ଖାଲି ପିଆଜ ସଣ୍ଡା ଆଉ ଚାଉଳ ବାଟିକି ବୋଧେ, ଚାଉଳ ବାଟି ଦେଇକି ପିଆଜ ସଣ୍ଡା କାଟି ଦେଇକି ଛୋଟ ଛୋଟ ପିସ୍ରେ ଗୋଳେଇକି ତାୱାରେ ହାଲକା ତେଲ ମାରିକି ସେକା ହେଇଛି। ମସ୍ତ ଲାଗୁଛି ଖାଇବାକୁ। ଆପଣମାନେ ଚାହିଁଲେ ବି ଘରେ ଟ୍ରାଏ କରିବେ, ଭଲ ଲାଗିବ ଯେମିତି ହେଲେ। ଏବେ ଜଷ୍ଟ ଟିକେ ଶୋଇକି ଉଠିଲି, ଯାଉଛି ଆମ ଦାଣ୍ଡ ପଟେ ଧାନ ଥୁଆ ହେଇଥିଲା, ତପୁ ସେ ଧାନକୁ ଦଦାଙ୍କ ସାଙ୍ଗେ ମିଶିକି ଖାଲି କରୁଛି ଆଉ ଗୋଟେ ବସ୍ତାକୁ। ସେ ବସ୍ତା ଗୁଡ଼ା ଖରାପ ହେଇଥିଲା ନା, ସେଥିପାଇଁ ଖାଲି ହେଉଛି। ଚାଲନ୍ତୁ ଦେଖିବେ ତପୁ କେମିତି କାମ କରୁଛି। ଏ ପୁରା ଖତରା ହେଇଗଲାଣି ନା? ହୁଁ।
ଖତରା ବର୍ଷା ରହିବ ଖରାପ।
ସେଇଆ ବା, ଫାଟି ଯାଇଛି ଧାନ ବସ୍ତା ପୁରା। ଦାଦାଙ୍କ ସାଙ୍ଗେ ମିଶିକି ଧାନ ସବୁ ଖାଲି କରିଦେଲି। ଏବେ ଆସିଥିଲି ଟିକେ ବୁଲିବାକୁ। ଆମ ବବୁଲାଇ, ରିଙ୍କୁ ଦି ଜଣ ଦେଖା ହେଲେ। ଏ ଭାଇ, ଓ ମାଇ ଗଡ୍, ଓ ମାଇ ଗଡ୍, ଜୋର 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 ଜୋର। କାଲି ଉପରେ ଦେଖିବା କେମିତି ଷ୍ଟଣ୍ଟ କରିଥିଲା।
ଆଜି ବା ତାକୁ ଉଡେଇ ଦେଇଥାନ୍ତା। ଆରେ ଆକୁ ଉଡେଇ ଦେଇଥାନ୍ତା।
କିଏ?
ଏଇତ ଉଡେଇଲା ଏଇତେ।
କିଏ କିଏ?
ତମେ ପଳେଇ ଝାଡା ପଳେଇଲ, ଏଇଠି ଉଠେଇଲା, ସିଧା ଉଡେଇଲା, ସେ ଲୋଟି ପଡିଲା।
ଇଏ ଲେଡୁ ହେଲା। ତୁ ତ ମରିବୁ ମରିବୁ, କାହିଁ ସେ ପିଲାଟାକୁ ମାରିବୁ କହିଲୁ?
ମୁଁ କେମିତି କଲି କହିଲୁ?
କେମିତି କଲୁ? ଏଇନା ଗୋଟେ ଟ୍ୟୁଟୋରିଆଲ ଦେଖେଇଲୁ। ତୁ ଗୋଟେ ପୋଖରୀ ଗୋଟେ ଯାଇପାରିବୁନି ପୋଖରୀ କି?
ପୋଖରୀ।
ହଉ ଦେଖେ ଦେଖେ, କେମିତି କଣ କଲୁ ଦେଖେ। ହଁ ଦେଖେ, କେମିତି କଣ କଲୁ।
LIC।
କରିଦେଇକି ଆସ। ହଉ ଯା ଯା ଯା। ସେଠୁ ଦେଖାଇ ତାଙ୍କ ସାଙ୍ଗେ ଆସିଲେ ହେରି। ଏବେ ଘରେ ପହଞ୍ଚିଲା ବେଳକୁ ତପୁ ଗୋଟେ କଣ ଇନଷ୍ଟାରେ ଦେଖିଦେଇଛି ଯେ କାଲର ତାକୁ ଧଇଲେ ସେ କେମିତି ହାତକୁ ଛଡ଼େଇକି ଡିଫେଣ୍ଡ କରିବ। ଦେଖ ସେ କେମିତି ଡିଫେଣ୍ଡ କରୁଛି, ଦେଖେ।
ଭୁଲିଗଲି।
କେମିତି?
ର ର ର, ମନେ ପଇଲା, ମନେ ପଇଲା।
ଆରେ ମୁଁ ଧରୁଛି, ତୁ କରେ। ମୁଁ ଧରୁଛି। ମୁଁ ଗାଲରେ ଧରୁଛି।
ହାଂସା କର।
ହଁ, ନାଇଁ ନାଇଁ, ମୁଁ ଗାଲରେ ଧରୁଛି। ହଁ।
ବାହୁବଲି କି ଜୟ ହୋ। ସେଟା ହାତରେ ଭିଡ଼ି।
ହଁ, ଦେଖା। ହଁ।
ଭିଡ଼ିବୁନି ଜମା। ତୁ ଏଠେଇ ଧର, ତୁ ଏଠେଇ ଧର, ତୁ ଏଠେଇ ଧର।
ଜାଣିଲି। ତାପରେ କଣ କରିବୁ?
ଭାଙ୍ଗିକି ରଖିଥିଲା।
ତାପରେ ତୋ ସୁବିଧା କରିବାକୁ ପଡିବ। ଲାଗି ଲାଗି କରିପାରିଲାନି, ଆଉ ଥରେ ଇନଷ୍ଟାରେ ଦେଖୁଛି। ଦେଖେ ସେ କେମିତି କରୁଛି।
ସେ ବାଁ ହାତରେ ଏପଟକୁ କରିବ।
ଏବେ ଦେଖିଦେଲା ତ କରିଦବ।
ବାଁ ହାତରେ ଏପଟକୁ କରିବ।
ହଁ।
ଆରେ ଦେଖି ନାଇଁ ନାଇଁ, ହଁ, ଏନ କରିବୁ, ଏନ ଶିଖିଗଲି। ରବିବାର ଦିନ ଯିବି ପୁରୀ।
ହଁ, କିଏ କିଏ ଯିବ?
ଯିବୁ ଦି ତିନି ଜଣ ଆଉ।
କିଏ କିଏ କହୁନୁ?
ଯିବୁ ଆଉ।
ଏ ଗାର୍ଲଫ୍ରେଣ୍ଡ, ଏ ଯାଉଛି ଖୁଡ଼ି କହିବାକୁ ପଡିବ ବହୁତ ଶୀଘ୍ର, କାହାକୁ ଗୋଟେ ନେଇକି ଯିବ।
ମୁଁ କାହିଁକି ନେଇକି ଯିବି?
ସତ କହ, କାହାକୁ?
ପ୍ଲାନିଂ ଚାଲିଛି।
କାହାକୁ? ଏ ଲାଜ, କି ଲାଜ ଏ।
ଝାଡ଼ଖଣ୍ଡରେ ନୁହେଁ ଗୋଟେ ଅଛି, ଏଇଟା କୋଉ ମାର୍କେଟ, ସେ ମାର୍କେଟଟାର ନାଁ ମନେ ପଡୁନି।
ଦେଖାଯାଉଛି।
ସେ ମାର୍କେଟଟାର ନାଁ ମନେ ପଡୁନି। ସେଠି କଣ ହେଇଛି ନା, ଆମ ଗାଡି ଲାଗିଛି, ତାଙ୍କର ଏପଟେ ଅଲଗା ଭାଷାରେ ଗୋଟେ କିନ୍ତୁ ଲେଖିଛନ୍ତି।
କୋଉ ଗୋଟେ?
ଝାଡ଼ଖଣ୍ଡ ସାଇଡ୍ ହେଲା।
ତେଲୁଗୁ ଭାଷା?
ନାଇଁ, ତେଲୁଗୁ ନାହିଁ, ହିନ୍ଦୀ। ହିନ୍ଦୀରେ ଲେଖିଦେଇଛି। ମୁଁ ତ ହିନ୍ଦୀ ପଢି ଜାଣିନି, କହି ଜାଣିଛି। ମୁଁ କଣ କରିଛି ନା, ଯାଇଛି ଟଏଲେଟ ଗାଧେଇବାକୁ ଯାଇଛି। ଆରେ ସେପଟେ ଲେଡିସ୍, ଏପଟେ ଜେଣ୍ଟସ। ସେ ଯୋଉ ଲୋକଟା ବସିନି, ଏ ଏ ପୁଅ, ସିଏ ହିନ୍ଦୀରେ ଥରେ କହି ଚାଲିଛି, ଇଆଡ଼େ ବାଡ଼େଇ ପକେଇବେ।
ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଖାଉଛି ମୁଢ଼ି, ଗୋଳେଇକି ଖାଇ ଦେଇକି ଯାଇକି ଏଡ଼ିଟିଂ କରିକି ଶୋଇପଡ଼ିବି। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଜୟ ଜଗନ୍ନାଥ।